ସରକାରୀ ଚାକିରି କରିବେ, କିନ୍ତୁ ପ୍ରାଇଭେଟରେ ରୋଗୀ ଦେଖିବେ। ଆଉ ଜଣେ ମହିଳାଙ୍କର ଏମିତି ଅଲଟ୍ରାସାଉଣ୍ଡ କରିଛନ୍ତି, ମହିଳାଙ୍କ ଗର୍ଭସ୍ଥ ଶିଶୁଟି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ମିର୍ଜା ପୋଖରୀ ନିକଟ ଇନୋଭେଟିଭରେ ଅଲଟ୍ରାସାଉଣ୍ଡ କରିବା ପରେ ଏମିତି କିଛି ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜ ବୈଶିଙ୍ଗା ଥାନା ବାଛିରିପଡ଼ା ଅଞ୍ଚଳର ପ୍ରିୟଙ୍କା ମହାନ୍ତି। ତେବେ ମାର୍ଚ୍ଚ 9 ତାରିଖରେ ସେ ଅଲଟ୍ରାସାଉଣ୍ଡ କରିବା ପାଇଁ ଇନୋଭେଟିଭକୁ ଆସିଥିଲେ। ଆଉ ଡାକ୍ତର ଯାହା ଅଲଟ୍ରାସାଉଣ୍ଡ କରିବା ପାଇଁ କହିଥିଲେ, କିନ୍ତୁ ଇନୋଭେଟିଭ ଅନ୍ୟ ଅଲଟ୍ରାସାଉଣ୍ଡ କରିଥିଲା। ଫଳରେ ମହିଳାଙ୍କର ରକ୍ତସ୍ରାବ ହେବା ସହିତ ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପଡ଼ିବା ଆଉ ପରବର୍ତ୍ତୀ ସମୟରେ ଶିଶୁଟି ନଷ୍ଟ ହୋଇଯାଇଥିବା ମହିଳା ଜଣକ ଅନୁମାନ କରିଥିଲେ। ଏମିତି କିଛି ଜଣାପଡ଼ିବା ପରେ ସେ ଇନୋଭେଟିଭରେ ପହଞ୍ଚି ସେମାନଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଡାକ୍ତର ଯେଉଁ ଅଲଟ୍ରାସାଉଣ୍ଡ ପାଇଁ କହିଥିଲେ, ଅନ୍ୟ ଅଲଟ୍ରାସାଉଣ୍ଡ କାହିଁକି କରାଗଲା ବୋଲି ମହିଳା ଜଣକ ପ୍ରଶ୍ନ କରିବାରୁ ଇନୋଭେଟିଭ ପକ୍ଷରୁ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ଆଉ ମହିଳାଙ୍କର ସମ୍ପର୍କୀୟ ସେଠାରେ ପହଞ୍ଚିବା ପରେ ଉତ୍ତେଜନା ଦେଖାଯାଇଥିଲା।
ଟିଭିଏସ୍ ଅଲଟ୍ରାସାଉଣ୍ଡ କଲେ। ଟିଭିଏସ୍ ଅଲଟ୍ରାସାଉଣ୍ଡ କରିବା ପୂର୍ବରୁ ଗାର୍ଡ଼ିଆନ୍ ପରମିସନ୍ କି ପେସେଣ୍ଟର ପରମିସନ୍ ନିଆଯାଏ, ସେଟା ବି ନେଲେ ନାହିଁ ଆମ ପାଖରୁ। ସେମିତି କଲେ। ସେଇଟା କରିସାରିଲା ପରେ ମୋର ମାନେ ସେଇ ଅଲଟ୍ରାସାଉଣ୍ଡ ପରେ ମୋର ବ୍ଲିଡ଼ିଂ ବଢ଼ି ଚାଲିଛି ଆଉ ପେଟ ପେନ୍ ହେଉଛୁ, କଥା ହେଉଛୁ। ତାପରେ ସେ ମ୍ୟାଡ଼ାମକୁ ଯେତେବେଳେ ଆମେ ଦେଖେଇଲେ, ଏସ୍ ଏମ୍ ସାହୁ କହିଲେ ସେଇ ଅଲଟ୍ରାସାଉଣ୍ଡ ପରେ ପିଲା ମିସକ୍ୟାରେଜ୍ ହେଇଯାଏ।
ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବା ସହିତ ଇନୋଭେଟିଭକୁ ଏଭଳି ବ୍ୟବହାର ନ କରିବାକୁ ଦେଇଥିଲେ ପରାମର୍ଶ। ମହିଳା ଜଣକ ମାନସିକ ଭାବରେ ଚିନ୍ତିତ ରହିଥିବା ବେଳେ ତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ଅନ୍ୟପଟେ ମହିଳାଙ୍କର ଅଲଟ୍ରାସାଉଣ୍ଡ କରିଥିବା ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାକିରି କରିଛନ୍ତି। ଆଉ ସେ ଇନୋଭେଟିଭରେ ଅଲଟ୍ରାସାଉଣ୍ଡ କରନ୍ତି ବୋଲି ଇନୋଭେଟିଭ ପକ୍ଷରୁ କୁହାଯିବା ପରେ ଏବେ ଉଠିଛି ଅନେକ ପ୍ରକାର ପ୍ରଶ୍ନ।
ପରମିଶନ ପେସେଣ୍ଟକୁ କୁହାହେଇଛି ଯେ ଆପଣ ଯାଆନ୍ତୁ, ପରିସ୍ରା କରିକି ଆସନ୍ତୁ। ରିଟିନ୍ କନସେଣ୍ଟ କେଠି ଦିଆଯାଏନି କି ସେଟା କନସେଣ୍ଟ ହୁଏନି।
ଆଜ୍ଞା, ସବୁଆଡେ ରିଟିନ୍ କନସେଣ୍ଟ ହୁଏ, ଆପଣ କେମିତି ମନା କରୁଛନ୍ତି?
କିଏ କହିଲା ରିଟିନ୍ କନସେଣ୍ଟ?
ସବୁଠି ହୁଏ, ସବୁଠି ହୁଏ।
ରିଟିନ୍ କନସେଣ୍ଟ ତାଙ୍କର ଯୋଉଟା ଆମର ଯୋଉଟା ପିସିପିଏନଡିଟି ଆକ୍ଟ ତଳେ ଯୋଉଟା ଆସୁଛି, ସେଟା ଆମର କରାହେଇଛି। ତାଙ୍କର ଫର୍ମ ଫିଲ୍ଅପ୍ ହେଇଛି, ସିଗ୍ନେଚର ହେଇଛି, ତାଙ୍କ ଡାଟା ସବୁ ଫିଲ୍ଅପ୍ କରାହେଇଛି।
ନର୍ମାଲ ପାଇଁ, ଟିଭିଏସ୍ ପାଇଁ କଣ କରୁଛନ୍ତି?
ଟିଭିଏସ୍ ପାଇଁ ସେଟା ରିଟିନ୍ କନସେଣ୍ଟ କିଛି ଦିଆଯାଏ ନାହିଁ।
ତା ମାନେ ଆପଣ ଏ ବିନା ପ୍ରେସକ୍ରିପସନରେ ଆପଣ
ସେଟା ପ୍ରେସକ୍ରିପସନରେ ଅଛି। ଓବିଏସଟି ସ୍କାନରେ ସେଇଟା ଟିଭିଏସ୍ ଟା ବି ଆସେ। ଯେତେବେଳେ ଆମର ଡକ୍ଟର ଭିଜିବିଲିଟି ସେଇଟା ନ ହୁଏ, ତାହେଲେ ଆମର ସେଇଟା ତଳ ବାଟେ କରିବାର ସେ ଟେକ୍ନିକାଲ ପ୍ରୋସିଡିଓର ଅଛି।
ମହିଳା ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାଙ୍କ କିଛି ପରମିଶନ ନେଇନାହାନ୍ତି, ତାଙ୍କ ପରିବାର
ପରମିଶନ ନିଆ ହେଇଛି ଆଜ୍ଞା। ଆମେ ସବୁ ପେସେଣ୍ଟକୁ ବି ଆମେ ପରମିଶନ ନିଉ। ତାଙ୍କୁ ବି କୁହାହେଇଛି ଯେ ଆପଣ ବାଥରୁମ ଯାଆନ୍ତୁ, ପରିସ୍ରା କରିକି ଆସନ୍ତୁ, ଧୁଆ ଧୁଇ କରିକି ଆସିବେ, ତଳ ବାଟେ ଆପଣଙ୍କର କରାଯିବ। ଆଉ ୟାଠାରୁ ଅଧିକା ତାଙ୍କୁ କ'ଣ କନସେଣ୍ଟ ଦିଆଯିବ?
ଜଣାଇଥିଲେ?
ଆଜ୍ଞା, ତାଙ୍କୁ ଜଣା ହେଇଛି।
ମିସକ୍ୟାରେଜ ହେଲା ପରେ ଆପଣ ଜଣାଇଥିଲେ ଯେ?
ନା, ଆମର ସେଇଟା ଏଇଠି ଜଣାଯାଏନି। ସେଇଟା ଆପଣ ଆମେ କହିଦିଆଯାଉ ଯେ ଆପଣ ଯାଆନ୍ତୁ, ଆପଣ ଡକ୍ଟରକୁ ଦେଖା କରିବେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାକିରି କରି କିଭଳି ଡାକ୍ତର ଜଣକ ପ୍ରାଇଭେଟରେ ଅଲଟ୍ରାସାଉଣ୍ଡ କରୁଛନ୍ତି? କାହା ନିର୍ଦ୍ଦେଶରେ ଡାକ୍ତର ପ୍ରାଇଭେଟରେ ରୋଗୀ ଦେଖୁଛନ୍ତି? ଏହା କ'ଣ ସରକାରୀ ନିୟମ ଉଲ୍ଲଂଘନ ନୁହେଁ କି? ଡାକ୍ତରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ମହିଳା ଜଣକ ନ୍ୟାୟ ଦାବି କରିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।